ନମସ୍କାର ଆଜ୍ଞା, ମୁଁ ହିମାଂଶୁ। ମୋ ପଛପଟେ ଆପଣ ଯେଉଁ ଦେଖୁଛନ୍ତି, ଏସବୁ ମୋର ଅପଢ଼ା ବହି। କିଛି ବହି ଅଛି ଯାହାକୁ ଅଳ୍ପ ପଢ଼ିଛି। ତେବେ ଆ ଭିତରୁ ଗୋଟେ ଗଳ୍ପ ପଢ଼ିବା। ଆଉ ଆଜିର ଗଳ୍ପ ସଂକଳନ ହେଉଛି ଗପ ମସିହା 2000, ଶ୍ରୀଯୁକ୍ତ ଦେବ୍ରାଜ ଲେଙ୍କା ସାର୍। ତେବେ ଏଇ ଗଳ୍ପ ସଂକଳନଟି ମୁଁ ସପ୍ତମ ରାଜ୍ୟସ୍ତରୀୟ ପୁସ୍ତକ ମେଳାରୁ ଆଣିଥିଲି। ଏ ସମୟରେ ବି 110 ଟଙ୍କା ଥିଲା। ଗପ 2000 ମସିହାର। ଆ ଭିତରେ ଦେଖିବେ 11ଟି ଗଳ୍ପ ଅଛି, ବଢ଼ିଆ ବଢ଼ିଆ ଗଳ୍ପ। ଆଉ ବହୁତ ପୁରୁଣା, ଏତେ ବର୍ଷର ଯେ ଆଗରୁ ବି ଦେଖିପାରୁଥିବେ ଉଖିଆ ଲାଗିଗଲାଣି, ପଛ ବି ଉଖିଆ ଲାଗିଗଲାଣି। ଆର ମୁଁ ପରବର୍ତ୍ତୀ ସଂସ୍କରଣ ପାଇଁ କହିଥିଲି, କିନ୍ତୁ ସେ କହିଲେ ଯେ ନାଇଁ, ଆର କିଛି ନୂତନ ସଂସ୍କରଣ ଆସିନଥିଲା। ତେବେ ମୁଁ ଜାଣିନି ଏଇଟା ଶେଷ ସଂସ୍କରଣ ଥିଲା କିମ୍ବା ଆ ପରେ କିଛି ବାହାରିଛି। ତେବେ ଏ ଗଳ୍ପ ଗୁଡ଼ିକ ପଢ଼ିଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି କି ଗଳ୍ପ କେମିତି ଲାଗିଲା।